ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆଜି ହେଇଗଲା ବୁଧବାର। ଆଉ ଏତେ ପୁରା ଗରମ ଲାଗୁଛି, ଏତେ ଗରମ ଲାଗୁଛି ଯେ ମହା ମୁସ୍କିଲ। ଆଉ ମୋ ଦେହ ଟିକେ ଭଲ ନାଇଁ ନା ଯେ ମୁଁ ଭିଡ଼ିଓ ଦେଇ ନାଇଁ ପାରବା। ଭିଡ଼ିଓ ତ ବନାବାର ନି ଆର୍ ଦେମି କାଣା କି। ଏତେ ଗରମ ଲାଗୁଛି, ଏତେ ଗରମ ଲାଗୁଛି ଯେ ମହା ମୁସ୍କିଲ ହେ। ଆଉ ମୋର୍ ଗୋଡ଼ ମାନେ ପେନ୍ ହଉଛି ବୋଲେ ମୋର୍ ଏଡ଼ି ପ୍ରୋବ୍ଲେମ୍ ଅଛେ। ସବୁ ଟେଷ୍ଟ କରାନିନ ବି କିଛି ନାଇଁ ବାହାରିବା। ଆଉ କିଛି ତ ନି ବାହାରିବାର ବେଲେ କାଣା ମେଡ଼ିସିନ ଖାଇମି କହୁନ୍? ଆପଣମାନେ ବତାବେ, ଯଦି କାହାକେ ଏନ୍ତା ପ୍ରୋବ୍ଲେମ୍ ଅଛେ ବେଲେ ଆପଣମାନେ କାଣା କେନ୍ ମେଡ଼ିସିନ ଖାଉଛନ୍ କି କାଣା କରୁଛନ୍ ଯେ। ପୁରା ଦୁଇଟା ପୁରା ଲେଡ଼ି ପୁରା ମୁଇଁ ବିଲକୁଲ ଚାଲି ନି ପାରବାର୍, ଏତେ ଦରଦ ଦଉଛେ ଯେ ବହୁତ ପୁରା ଦରଦ ଦଉଛେ ପୁରା। ସବୁ ୟୁରିକ୍ ଏସିଡ଼୍, ସୁଗର, ବହୁତ ଜିନିଷ୍ ଟେଷ୍ଟ କରାନିନ, କିଛି ବି ନାଇଁ ବାହାରିବା। ଆଉ କେତେ 8ଟା କି 9ଟା ଟେଷ୍ଟ କରାଲି, କିଛି ବି ନାଇଁ ବାହାରି। ମେଡ଼ିସିନ 2600 ଟଙ୍କାର ମେଡ଼ିସିନ ବି ଆଣିକରି ଖାଇ ଦେଖିଲି, କିଛି କାମ ନାଇଁ ଦେବାର୍। ବହୁତ ପୁରା ଇହାଦେ ମୋର୍ ଦୁଇ ଗୋଡ଼ ପୁରା ପଡ଼ିଯିବା ଯେନ୍ତା ପୁରା ଇଏ ଲାଗୁଛି, ହେତ୍କି ପୁରା ମୋତେ କଷ୍ଟ ହଉଛି। ଆଉ କାଁ କର୍ମୁ, ନି କାମ କଲେ ନି ଚଲେ ବୋଲିକରି କର୍ବାର୍ ଲାଗି ମୁଇଁ ବାଧ୍ୟ ହଉଛେ। ନହେଲେ ବହୁତ ପୁରା ଏତେ ପୁରା ପେନ୍ ହଉଛେ, ଏତେ ପେନ୍ ହଉଛେ, ମହା ମୁସ୍କିଲ ହେ। ଆଉ ସେଥିରେ ସେ ଆଣ୍ଠି ତଲେ ସେ ବେଶୀ ପେନ୍ ହେଇ ଦଉଛେ ଯେ ବୋଧେ ଏଇ ପେନ୍ର ଲାଗି ଏଖାନ୍ ଏଇଟା ବି ମୋତେ ପ୍ରୋବ୍ଲେମ୍ ହଉଛେ ଯେନ୍ତା ଲାଗ୍ସି। ଆଉ ସେ ମୋର୍ ଆଣ୍ଠି ତଲେ ବି ବହୁତ ପୁରା ପେନ୍ ଇଏ ହଉଛି, ପୁରା ଭିଜି ଯାଉଛେ ନ ମୁଇଁ ପୁରା ଗରମକେ। ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆମେ ତ ଭଗବାନଙ୍କ ଦୟାରୁ ସୁଖେ ଦୁଃଖେ ଠିକ୍ ଠାକ୍ ଅଛୁ। ଆପଣମାନେ ବି ଭଗବାନଙ୍କ ଦୟାରୁ ସୁଖେ ଦୁଃଖେ ସମସ୍ତେ ଭଲରେ ଥାଉନ୍। ଆଉ ଏତେ ଖରା ହଉଛେ ଯେ ତ ଏତେ ଖରା ହଉଛେ ଯେ ମହା ମୁସ୍କିଲ ହେ। ବହୁତ ପୁରା ଖରା ହେ, ଖରାରେ ବିଲକୁଲ ବି ନାଇଁ ବାହାରୁ। ପୁରା ଯେନ୍ତା ପୁରା ଖରା ଇଏ ହଉଛେ ଯେ ଘର ଭିତରେ ଥାଇକିରି ଆମକେ ଏନ୍ତା ଇଏ ଲାଗୁଛି। ଆଉ କାଣା କାଣା ରାନ୍ଧମି ଯେ ଆପଣମାନକେ ଦେଖାମି, ଆଉ ପରେ କଥା ହେମି ଆପଣମାନଙ୍କର ସାଙ୍ଗେ। ଚାଲୁନ୍, କାଣା କାଣା କରୁଛେ। କିଛି ତ ରେସିପି ତ ନେଇ ଦେଖେନ, ପୁରା ଜଲ୍ଦି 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 ଜାଣା ହଉଛି ସେଟା ରାନ୍ଧି ରୁନ୍ଧା ଦେସି ଆଉ ଆପଣମାନଙ୍କୁ ପରେ ଦେଖାମି, ଠିକ୍ ଅଛି। ଆଉ ଏବେ ଟାଇମ୍ ହେଇଗଲାନ 12 ପାଖାପାଖି। ଆଉ ଲାଡ଼ୁ ପଢ଼ୁଛେ। ଆଉ ମୁଇଁ କାଲି ନା ପରଦିନ ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଥିଲି, ବାକି କାଁ ହେଲା ଯେ ସେଟା ଡିଲେଟ୍ ହେଇଯାଇଛେ। ତ ମୁଇଁ ତ ନାଇଁ ଜାନେ କାଁଥି ଲାଗି ଡିଲେଟ୍ ଇଏ ହେଲା ଯେ। ବାକି ଆମ ବଡ଼ ଛୁଆ କହୁଥିଲା, ମା ଗୋ, ଆଉ ସେ ମୋର୍ ଭଞ୍ଜା ଗାଧଲା ବେଲେ ସେ ନଙ୍ଗ ଫଟୋ ଟିକେ ଦେଇ ଦେଇଥିଲି, ତ ବୋଧେ ସେଥିର୍ଲାଗି ଡିଲେଟ୍ ହେଇଯାଇଛେ, ହେନ୍ତା କହୁଥିଲା ବାବୁ। ଏନ୍ତା ଫଟୋ ମାନେ ଏନ୍ତା ଭିଡ଼ିଓ ମାନେ ଟିକେ ବି ଯଦି ଆସିଗଲା ବେଲେ ଡିଲେଟ୍ ଇଏ ହେଇଯିବା ବୋଲିକରି କହୁଥିଲା। ବାକି ମୁଇଁ ନାଇଁ ଜାନି ଯେ ହେନ୍ତା କିଛି ଗୋଟେ ରୁଲ୍ ଅଛେ ବୋଲିକରି। ବୋଲେ ରୁଲ୍ ବେଲେ ସେଟା ତ ଜାଣିଛେ ମୁଇଁ, ସେସବୁ ନାଇଁ ହେବାର୍ କଥା। ବାକି ଛୋଟ ଛୁଆମାନଙ୍କର ବି ଯଦି ହେନ୍ତା କିଛି ରୁଲ୍ ଅଛି ବୋଲିକରି ନାଇଁ ଜାନିଥିଲି ମୁଇଁ। ଇହାଦେ ତକ୍ ବି ନାଇଁ ଜାନବାର୍ ମୁଇଁ। ବାକି ସାଙ୍ଗେ ସାଙ୍ଗେ ଡିଲେଟ୍ ହେଇଗଲା ସେଟା, ଆଉ ସେଥିର୍ଲାଗି ଏକା ବୋଧେ ଡିଲେଟ୍ ଇଏ ହେଇଛେ। ସେ ଭଞ୍ଜା ଗାଧଲା ବେଲେ ଟିକେ କ୍ଲିପ୍ ରହିଗଲା ଯେ ସେଟା ହେଲା କଥା। ଆଉ ଏବେ ରାନ୍ଧମି ମୁଇଁ, ଆଲୁ ବଡ଼ି ରାନ୍ଧମି। ଦେଖୁନ୍, ଏଟା ବଡ଼ି ବହରେଇଛେଁ ଆଉ ଏଟା ଆଲୁ ସିଝେଇଛେଁ। ଏଥିରେ ଆଲୁ ଏଟା ଦେଖୁନ୍, ଏଥିରେ ସିଝେଇଛେଁ କୁକର୍ରେ, ଏଟା ସିଝେଇଛେଁ। ଏଟା ଏତେ ପୁରା ଗରମ ଲାଗୁଛେ ଯେ ଏଠାନ୍କେ ଆସ୍ବାର୍ ଲାଗି ବି ବିଲକୁଲ ଇଚ୍ଛା ନାଇଁ ଲାଗ୍ବାର୍। ପଖାଲ୍ ବନେଇଛେଁ, ଆଲୁ ବଡ଼ି ରାନ୍ଧମି ଆରୁ ଆଲୁ ଭର୍ତ୍ତା ବନାମି, ଆଉ କିଛି ନାଇଁ ରାନ୍ଧନ। ଆର୍ ଇନୁ ପଲାମି ଯେ ଆର୍ ଇନକେ ଆର୍ ନାଇଁ ଆସେନ ରେ ବୁଆ, ଯେନ୍ତା ଲାଗୁଛେ ଯେ ପୁରା। ଏତ୍କିରି ଯଦି ଖରା କଲା ପରଦିନ ଜେଠ ମାସ୍କେ ବୋଲେ ତ ମହା ମୁସ୍କିଲ। ବାକି ଭୋକ୍ ତ ନାଇଁ ଲାଗେ, ବାକି ଯେତ୍କି ଖରା ଇଏ କଲେ ସେତ୍କି ଶୋଷ ଲାଗ୍ସି। ଏଇଟା ଗୋଟେ ପ୍ରୋବ୍ଲେମ୍ ହେ। କାଁ କର୍ମା, ଏଇଟା ମୋର୍ ପରୀକ୍ଷାର ଟାଇମ୍ ହେ। ପରୀକ୍ଷାରେ ପାସ୍ ଫେଲ୍ ସେଟା ଜାଣବାର୍ ଇଏ ଅଛେ। ଆଉ ଆମର୍ ଇନେ ତ ପୂଜା ବହୁତ ଲେଟ୍ ହେଇଯାଏସି, ପ୍ରାୟ 2:30-3 ବାଜି ଯାଏସି ପୂଜା, ଏତ୍କି ଟାଇମ୍ ହେଇଯାଏସି।
ଆଉ ଦେଖୁନ୍, ଗଙ୍ଗା ମା, ଆମର୍ ଇନର୍ ଇଷ୍ଟ ଦେବୀ ମା ଯେନ୍ଟା ଅଛନ୍ ଗଙ୍ଗା ମା, ତାଙ୍କର୍ ପୂଜା ବି ଏଇଟା ତ ଷ୍ଟାର୍ଟ ତ ହେଲାନ। ଷ୍ଟାର୍ଟ ବେଲେ ଶୁଭ ସ୍ଥାପନା ଦେଲେନ ଗୋଟେ ସପ୍ତାହ ଆଗେ। ଆଉ ଏଇଟା 18 ତାରିଖରୁ, 18 ତାରିଖ ବୋଧେ ଫୁଲ୍ ପଡ଼ବା, ତାପରେ ପୂଜା ଚାଲୁ ହେବା। ଆଉ ଚାଲୁନ୍, ମୁଇଁ ଜଲ୍ଦି ଜଲ୍ଦି ରାନ୍ଧସି। ଦେଖୁନ୍, କଡ଼େଇ ବସେଇ ଦେଇଛେ, ଗ୍ୟାସ୍ ବି ଜଲେଇ ଦେଇଛେ। ଟିକେ ଜଲ୍ଦି ଜଲ୍ଦି ରନ୍ଧା ରନ୍ଧି କର୍ସି, ଆପଣମାନକେ ଦେଖାମି କେନ୍ତା ହେଇଛେ ସାତ ଯେ। ଚାଲୁନ୍, ଆଉ ଭିଡ଼ିଓ ବିଲକୁଲ ଦେଇ ନାଇଁ ପାରବାର୍ ମୁଇଁ, ପ୍ରାୟ ହେଇଗଲାନ 8 ଦିନ ବିଲକୁଲ ଭିଡ଼ିଓ ମୋର୍ ନାଇଁ ଯିବାର୍। ଆଉ ହେନ୍ତା ଗୋଟେ ଗୋଟେ ସର୍ଟସ୍ ଯାଉଛି, ଯେନ୍ଟା ମାନେ ଟିକେ ମିକେ ଥିଲାଟା ମାନେ ସେଟା ପଠେଇ ଦଉଛେଁ, ବାକି ନାଇଁ କରବାର୍। ଦେଖ, ଆଉ ଦିନେ 2 ଦିନ ଇହାଦେ ଖରା ଥିବା ତ ବିଲକୁଲ ବି ଭିଡ଼ିଓ ବନେଇ ନାଇଁ ହୁଏ, କାଁଜେ ବୋଲେ ଦୁଇ ଆଡ଼ୁ ଇଏ ହେଇଯାଉଛି। ସକାଲୁ ଲୁଲୁ। ସକାଲୁ ଉଠିଲେ ଏକା ପୁରା ଖରା ପୁରା ଇଏ ହଉଛି, ପୁରା ଖିଚି ପିଚି ଲାଗିଯାଉଛି। ଠିକ୍ ଅଛି, ଚାଲୁନ୍, ଜଲ୍ଦି ଜଲ୍ଦି ମୁଇଁ ରାନ୍ଧସି ଆର୍ ଫିର୍ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହେମି। ଏବେ ଦେଖୁନ୍, ସନ୍ଧ୍ୟା 7 ବାଜଲା। ଆଉ ସକାଲେ ତ ପଖାଲ କହିଥିନି ଆପଣମାନକେ, ପଖାଲ ଆଉ ଆଲୁ ବଡ଼ି ବାଇଗଣ ତରକାରୀ ବନାନି ଆଉ ଆଲୁ ଭର୍ତ୍ତା ବନାନି। ଏବେ ଦେଖୁନ୍, ଏତେ ଗରମରେ ବି ପୁରା କେନ୍ତା ବିଛ ଲାଗିଯାଉଛି। ଏଇଟା ଦେଖୁନ୍, ପରଠା ବନାନି ଆଉ ଏଇଟା କୋବି ଆଲୁ ତରକାରୀ ବନାନି, ଶୁଖା ରୁଟି ବନାନି, ନାସ୍ତା କଲେ। ଆଉ ଏଇଟା ଅଛେ, ଯିଏ ଖାଇବା ଖାଇବା ବୁଆ, ଆରୁ ମୁଇଁ ରନ୍ଧା ଘରକେ ଆର୍ ନି ଆସେନ ମୁଇଁ। ହଁ ମା। କାଁ କରବେ କହୁନ୍, ଯେନ୍ତା ପୁରା ଖରା ହଉଛେ ଯେ ତ ଯେନ୍ତା ପୁରା ଗୁମଗୁମି ଯାଉଛେ ଯେ ଏନିକି ଆସିଲେ ଏକା ନିଶ୍ୱାସ ବନ୍ଦ ହେଇଯାଉଛେ ମୋର୍। ମତଲବ ଆର୍ ନାଇଁ ଆସାନ ବୁଆ। ପୁରୀ ତରକାରୀ ଯିଏ ଖାଇବା ଖାଇବା। ପଖାଲ ବି ଟିକେ ଅଛେ ସକାଳଟା, ଅରୁଆ ଭାତ ଟିକେ ବି ଅଛେ, ଆଉ ଚଲେଇ ଦମୁନ। ମୁଇଁ ଏବେ ଫିର୍ ନାସ୍ତା କଲା ବର୍ତନ ମାନେ ଅଛେ, ସବୁ ସକଲିସି ଆଉ ଯାଏସି ମାଜି ମୁଜା ଦେସି। ଆଉ ଘରେ ଏକା ହେଇଥିମି। ଫିର୍ ସାନଟାକେ ପଢ଼ାବାର୍ ଅଛେ, ତାକେ ଘଣ୍ଟେ ଦେଢ଼ ଘଣ୍ଟା ବସ୍ମି ତାର୍ ପାଖେ, କାଣା କାଣା ଡାଉଟ୍ ଅଛେ ଯେ କ୍ଲିୟର୍ କରବାର୍ ଅଛେ। ମୁଇଁ ତାକେ ତ ଖାଲି ପଢ଼ାଲେ MIL କି ହିଷ୍ଟ୍ରି ଏନ୍ତାଟା ମାନେ ଦେଖ୍ସି ମୁଇଁ। ଆଉ ମୋତେ ମ୍ୟାଥ୍ ବହୁତ କଡ଼ା ଲାଗ୍ସି, ମ୍ୟାଥ୍, ଇଂଲିଶ, ବାୟୋଲୋଜି ମୋତେ ଟିକେ ହାର୍ଡ଼ ଲାଗ୍ସି। ଫିର୍ ବି ଦେଖ୍ସି, ଯେନ୍ଟା ହେବାର୍ କଥା ଡାଉଟ୍ କ୍ଲିୟର୍ କରିଦେସି। ଆଉ ମୁଇଁ ତ ବେଶୀ ପଢ଼ିନି ଆରୁ ତାର୍ଟାକେ ଡାଉଟ୍ କ୍ଲିୟର୍ କରିଦେଇ ପାର୍ମି ବୋଲିକରି ବି କିଛି ଇଏ ନାଇଁନ। ବାକି ମୋତେ ପଢ଼ବାକେ ବି ପଡ଼୍ସି, ଦେଖ୍ବାକେ ପଡ଼୍ସି, ସେଥିର୍ଲାଗି ଏକା ପ୍ରୋବ୍ଲେମ୍ ହେସି। ସେଥିର୍ଲାଗି ମୋ ଦ୍ୱାରା ଯେନ୍ଟା ହେସି ସେଟା ତାକେ ମୁଇଁ ଦେଖ୍ସି, ହିନ୍ଦୀ ହଉ, ଓଡ଼ିଆ ହଉ, ତାପରେ ଟିକେ ଅଧେ ସାଇନ୍ସ, ହିଷ୍ଟ୍ରି ଏନ୍ତାଟା ମାନେ ଦେଖ୍ସି। ବାକି ବଡ଼ଟା ତାର୍ ମ୍ୟାଥ୍, ଜ୍ୟାମିତି ଆଉ ଇଂଲିଶ ତାର ଅଛେ, ଆଉ ବାୟୋଲୋଜି ଅଛେ, କେମିଷ୍ଟ୍ରି ଅଛେ, ଏଟା ସବୁ ବଡ଼ଟା କ୍ଲିୟର୍ କର୍ସି। ଆପଣମାନଙ୍କର ଆଡ଼େ କେନ୍ତା ଖରା ହଉଛେ ଯେ କହେବେ। ଆଉ ଗୋଟେ ଜିନିଷ୍ ଭୁଲି ଯାଇଛେ ମୁଇଁ। ଆଜି ତ ନି ଇ ଭିଡ଼ିଓରେ ଏକା କଣ୍ଟିନ୍ୟୁ ରହୁନ୍। ଆଉ ମୋର୍ ସାବିତ୍ରୀ ବ୍ରତ ଲାଗି କେନ୍ତା ଶାଢ଼ୀ ଅନା ହେଇଛେ ଯେ ଆପଣମାନକେ ଦେଖାମି। ଠିକ୍ ଅଛି, ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥୁନ୍। ଏଇଟା ଆର୍ ତ କିଛି ଦେଖାବାର୍ ନାଇଁନ କି ଆର୍ କିଛି ଇଏ କରବାର୍ ନାଇଁନ। ବର୍ତନ ଅଛି, ସଫା କର୍ମି। ଆଉ ସମସ୍ତେ ଗାଧେଇଛନ୍ ଯେ ଆସି କପଡ଼ା ବି ଗଦା ହେଇଛେ, କପଡ଼ା ଟିକେ ଧୋଇ ଦେସି। ଠିକ୍ ଅଛି, ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ସାବିତ୍ରୀ ବ୍ରତର ଶାଢ଼ୀ କେନ୍ତାଟା ଆନିଛେନ୍ ଯେ ଆପଣମାନକେ ଦେଖାମି। ହେନ୍ତା କିଛି ବି ଖାସ୍ ଇଏ ନି, ବାକି ଗୋଟେ ଖୁସି ଯେ ପୂଜା ଲାଗି ଗୋଟେ ଶାଢ଼ୀଟେ ଆଣିଛେଁ ବୋଲିକରି। ନାହେଲେ କାଣା ସମସ୍ତେ କରୁଛନ୍, ସମସ୍ତେ ଏକା ନୂଆ ଶାଢ଼ୀ ଆଣିଥିବେ, ସମସ୍ତେ ପୂଜା ବିଧିରେ ଏକା ପୂଜା ଇଏ କରବେ। କିଛି ମୁଇଁ ନୂଆ ନି କରବାର୍ ଯେ ମୁଇଁ ଆପଣମାନକେ କିଛି ନୂଆ ଏ ବୋଲିକରି ଦେଖାମି। ଠିକ୍ ଅଛି, ଚାଲୁନ୍, ଶାଢ଼ୀ ଦେଖାମି ମୁଇଁ କେନ୍ତା ଶାଢ଼ୀ ଆଣିଛେଁ ଯେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଗଙ୍ଗା ମା। ଆଉ ଆପଣମାନକେ ଯେନ୍ଟାକି ମୁଇଁ ସାବିତ୍ରୀ ବ୍ରତ ଲାଗି କିଣିଛେ ଶାଢ଼ୀ ଦେଖାମି କହୁଥିଲି, ଦେଖୁନ୍ ଇଟା ଏକା ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ କେନ୍ତା ଅଛି ଯେ ଆପଣମାନେ ବତାବେ, ଆଉ କେତେ ଦାମ ନେଇଥିବେ ଯେ ବି ଆପଣମାନେ ହିଁ କହିବେ। ଆଉ ମୁହଁ ଦେଖେଇ ଦଉଛେ, ଏଇଟା ସବୁ ପୁରା ଦେହ ଦେଖୁନ୍। ଆଉ ଏଟା ରହିଲା ତାର ମୁହଁ, ଦେଖୁନ୍, ଏଟା ଏକା ମୁହଁ ଭଲସେ ଦେଖୁନ୍। ଏଟା ତାର ମୁହଁ ଅଛି। ଆଉ ଦେଖୁନ୍, ଏଇଟା ଅଛି ଡବଲ ବର୍ଡର ବାଲା। ଦେଖୁନ୍, ଏଇଟା ଡବଲ ଇଏ ଅଛି, ହେଥିର୍ଲାଗି ଏକା ଖାସ୍ କରି କିଣିଲି ମୁଇଁ। ଠିକ୍ ଅଛି, ଦେଖୁନ୍, ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଶାଢ଼ୀ ଯେ ବତାବେ। ସମ୍ବଲପୁରୀ ଶାଢ଼ୀ କେତେ ରେଟ୍ ଯେ ବି ବତାବେ ଆପଣମାନେ, ତାରପରେ ମୁଇଁ କହେମି। ଠିକ୍ ଅଛି, ଚାଲୁନ୍, ଆଉ ପରେ ଭିଡ଼ିଓ କଥା ହଉଛି ଆପଣଙ୍କ ସାଙ୍ଗେ। ଦେଖୁନ୍, ଶାଢ଼ୀ ପିନ୍ଧି ଦେଖିଛେଁ, କେନ୍ତା ଦିଶୁଛି ଯେ ଆପଣମାନେ ଏ କରି କରି ବତାବେ। ଦେଖୁନ୍, ଡବଲ ବର୍ଡ଼ର ଅଛେ, ଆଉ ପୁରା କେତେ ଲମ୍ବା ଅଛି ଦେଖୁନ୍, ସାତଟା ଆଠଟା କୁଚ ହେଇଛେ। ଆଉ ମୁହଁ ଦେଖୁନ୍ କେନ୍ତା ଅଛି ଯେ, ମୁହଁ ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍ ମୁହଁ କେନ୍ତା ଆସିছে ଦେଖୁନ୍। ମୋତେ ତ ବହୁତ ବଢ଼ିଆ ଲାଗଲା। ଦେଖୁନ୍ କେନ୍ତା ଦିଶୁଛି ଯେ। ଠିକ୍ ଅଛି, ଚାଲୁନ୍ ଦେଖିବେ ଶାଢ଼ୀ କେନ୍ତା ଦିଶୁଛି।